ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବେସନ ଚିଲ୍ଲି ବନେଇବା, ଯାହାକୁ ଆପଣମାନେ ରୁଟି, ପରଟା, ଭାତ ଯାହା ସହିତ ବି ଖାଇବେ ବହୁତ ଭଲ ଲାଗିବ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ବେସନ ତରକାରୀର ରେସିପି ଅପଲୋଡ଼ ହେଇଛି, ଯାହାକୁ ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ସେଇ ଭିଡ଼ିଓର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ବେସନକୁ ଜନ୍ତିବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ 1 କପ୍ ଆଉ 1/4 କପ୍ ପାଣି ଦେଇଦେଉଛି। ଯେହେତୁ ମୁଁ ଏଠି 1 କପ୍ ବେସନ ୟୁଜ୍ କରିବି, ତ ମୁଁ ଏତିକି ପାଣି ଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ମୁଁ ଏଠି ରାଗବାଲା ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଆଉ ଗୋଟେ ପିଞ୍ଚ ଦେଖନ୍ତୁ ଖାଇବା ସୋଢ଼ା ଦେଉଛି, ତ ବେଶୀ ସୋଢ଼ା ଆଉ ଦେବେନି। ଆଉ ହାଫ୍ ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ। ଆଉ ଏଠି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରୁଛି। ଆଉ ଏଠି ପାଣି ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ 1 କପ୍ ବେସନରୁ ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବା। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ଆସିବା ପର୍ଯ୍ୟନ୍ତ ଆପଣ ଆକୁ ମିକ୍ସ କରୁଥିବେ। ଏବେ ଆମେ ଆକୁ ଗୋଟେ ତେଲ ଲଗା ହେଇଥିବା ପ୍ଲେଟ୍ ଉପରକୁ ବାହାର କରିନେବା ଆଉ ତାକୁ ହାତରେ ଭଲ ଭାବରେ ପ୍ରେସ୍ କରିକି ସେଟ୍ କରିଦେବା। ତ ହାତରେ ଟିକେ ପାଣି ଲଗେଇକି କରିବେ, ଯେହେତୁ ଏଇଟା ବହୁତ ଗରମ ଅଛି। ତ ମଝିରେ ମଝିରେ ଟିକେ ଟିକେ ପାଣି ହାତ ହେଇକି ଆକୁ ଏମିତି କରିବେ। ତ ଏଇଟା ଦେଖନ୍ତୁ, ଏଇଠି ପୁରା ସ୍ମୁଥ୍ ହେଇଗଲା। ଆକୁ ଏବେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଲା ପରେ ମୁଁ ଆକୁ ଏଇଠି ଦେଖନ୍ତୁ କାଟି ନେଉଛି। ତ ମୁଁ ଏଠି ଆକୁ ଡାଇମଣ୍ଡ ସେପ୍ରେ କାଟୁଛି, ଆପଣ ଆକୁ ସ୍କୋୟାର ସେପ୍ରେ ମଧ୍ୟ କାଟିପାରିବେ। ଏଠି ଦେଖନ୍ତୁ, ଆମର ବେସନ କେତେ ଭଲ ଭାବରେ ସେଟ୍ ହେଇଛି ଆଉ କେତେ ଇଜିଲି ମଧ୍ୟ ପ୍ଲେଟ୍ରୁ ବାହାରି ଯାଉଛି। ଏବେ ଏହାକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ବେସନର ପିସ୍ ଗୁଡ଼ିକୁ ଦେଇଦେବା ଆଉ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ତ ମଝିରେ ମଝିରେ ଏପଟ ସେପଟ କରିକି ସବୁ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆମେ ଆକୁ ଫ୍ରାଏ କରିବା। ତ ଏଇଟା ଏଠି ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ ଛାଣି ନେବା। ଆଉ ଆପଣ ସେମ୍ ପ୍ରୋସେସ୍ରେ ସବୁକୁ ଫ୍ରାଏ କରିକି ରେଡ଼ି କରିବେ। ଏବେ ଆମେ ଆ ପାଇଁ ସସ୍ ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଠି 7-8 କୁଲା ରସୁଣ, ହାଫ୍ ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା। ଆଉ ଆକୁ ଆମେ ହାଲକା ଫ୍ରାଏ କରିନେବା। ତ ଏଇଟା ଏଠି ଫ୍ରାଏ ହେଇଗଲାଣି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି, ତାକୁ ଦେଇଦେବା। ଆଉ ପିଆଜ କ୍ୟାପ୍ସିକମ୍କୁ ଆମେ ହାଲକା ଫ୍ରାଏ କରିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ଏଇଠି ଦେଖିକି ଦେବେ, କାହିଁକିନା ଆମେ ଆଗକୁ ଏଥିରେ ସବୁ ସସ୍ ଆଡ଼୍ କରିବା। ତ କ୍ୟାପ୍ସିକମ୍ ଆଉ ପିଆଜକୁ ବେଶୀ ଫ୍ରାଏ କରିବେନି, ଜଷ୍ଟ 2-3 ମିନିଟ୍ ପରେ ମୁଁ ଏଠି ଦେଖନ୍ତୁ 2 ବଡ଼ ଚାମଚ ଟମାଟୋ ସସ୍ ଦେଇଦେଉଛି, 1 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, ଆ ଜାଗାରେ ଆପଣ ରେଡ଼୍ ଚିଲି ସସ୍ ବି ଦେଇପାରନ୍ତି, 1 ବଡ଼ ଚାମଚ ସୋୟା ସସ୍, ହାଫ୍ ଟି ସ୍ପୁନ୍ ଭିନେଗାର। ଆଉ ଆମର ବେସନ ଚିଲିରେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ। ଏବେ ସବୁକୁ ମିକ୍ସ କରିଦେବା। ଆଉ ଗ୍ରେଭି ପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋରରେ 4-5 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ତାକୁ ଦେଇଦେବା। ଆଉ ଏଠି ମୁଁ 3/4 କପ୍ ପାଣି ଦେଇଦେଉଛି। ତ ବେସନକୁ ସଫ୍ଟ କରିବା ପାଇଁ ଆମକୁ ଏଠି ପାଣି ଦେବାକୁ ପଡ଼ିବ, ତ ପାଣି ଆପଣ ନିହାତି ଦେବେ। ଆଉ ଏ ପାଣି ଏଠି ଦେଖନ୍ତୁ ଫୁଟିଗଲାଣି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ବେସନକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆକୁ ଆମେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ଏଇଠି ଦେଖନ୍ତୁ ଗ୍ରେଭି ଆମର କମି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ସର୍ଭ କରିବା। ଆଉ ଏଇଟା ରୁଟି, ପରଟା, ଭାତ ଯାହା ସହିତ ବି ଖାଇବେ ବହୁତ ଭଲ ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ବେସନ ଚିଲି ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.